ରାଜି।
ତାହେଲେ ମୋ ସାଙ୍ଗରେ ଆ, ମୁଁ ଯାହା କହିବି ତୁ ସେଇଆ କରିବୁ। ହଇରେ ହାତୀ, ମୋ କଥା ମାନି ପୋଖରୀ ଯାକ ପାଣି ପିଇଯା, ନହେଲେ।
ନହେଲେ କଣ କରିବୁ ତୁ?
ମହୁମାଛି, ହାତୀ ଶୁଣ୍ଢରେ ପଶିଲୁ, ତାହେଲେ ଯାଇ ଇଏ ବୁଝିବ।
ଆରେ ଇଏ କଣ ଟୁଣଟୁଣି, ମହୁମାଛିକୁ ମନା କର। ହଉ ହେଲା, ତୋ କଥା ମାନି ମୁଁ ପାଣି ପିଇବି। ଟୁଣଟୁଣି ଚାଲେ।
ପାଣି, ତତେ ଜଳ ଦେବତା କହି ମାନ ସମ୍ମାନ ଦେଖେଇଲାରୁ ତୁ ମୋ କଥା ମାନିଲୁନି। ହଉ ରହ, ଏବେ କହ, ମୋ କଥା ମାନିବୁ ନା ହାତୀ ତତେ ପିଇବ?
ତୋ କଥାରେ ମୁଁ ରାଜି। ଚାଲ, କେଉଁଠି ଅଛି ନିଆଁ?
କଣ ଅଗ୍ନି ଦେବତା, ଠେଙ୍ଗାକୁ ଜଳେଇବ ନା ଜଳ ଦେବତାଙ୍କୁ ଡାକିବି? ହେଇଟି ସେ ସେଇଠି ଅଛନ୍ତି, ହେଇଟି ଆସିଲେ ଜଳ ଦେବତା।
ଟୁଣଟୁଣି, ତୁ ଜିତିଲୁ, ମୁଁ ହାରିଲି। ଚାଲ ଯିବା ଠେଙ୍ଗା ପାଖକୁ।
ଚାଲ। ଏ ଠେଙ୍ଗା, ଭାରି ଗର୍ବ ଦେଖେଉଥିଲୁ ପରା। କହ, ସାପକୁ ପିଟିବୁ ନା ନିଆଁରେ ପୋଡ଼ି ହେଇ ମରିବୁ? କହ, ଶୀଘ୍ର କହ।
ତୁ ଯାହା କହିବୁ ସେୟା ହେବ। ଚାଲ ସାପ ପାଖକୁ। ଯଦି ତୋ କଥା ସେ ନ ମାନେ, ତେବେ ଏକା ବାହାରକେ ପ୍ରାଣ ନେବି।
ହଉ ଚାଲ।
କିଏ ରେ?
ଯମଦୂତ, ଦେଖ କିଏ ସେ ଠିଆ ହେଇଛି।